ଗୋଟ୍ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଗଞ୍ଜାମ ବ୍ରିଡ଼ର ଫିମେଲ୍, ତାଙ୍କ ଶିଙ୍ଗ ସବୁ ଦେଖନ୍ତୁ। ଏଇଠି ପୁରା କାନ୍ଥରେ ଘଷି ସେମାନେ ସବୁ ଶିଙ୍ଗ ଗୁଡ଼ାକ କେମିତି। ଏଇଟା ମା ଛୁଆ ଅଛନ୍ତି, ଏଇଟା ତା ମାଆଟା, ଏଇଟା ତା ଛୁଆଟା। ଏଇଟା ଛୋଟ ଛୁଆଟା, ଆରାଉଣ୍ଡ 7-8 ମନ୍ଥସର। ତା ମାଆଟା ଏବେ ପୁଣି ଛୁଆ ଦେବ। ଏଇଟା 8 ମନ୍ଥସ୍ ପାଖାପାଖି ଛୁଆଟା। ତ ମାଆଟା ଛୁଆ ଦେଲା ବେଳକୁ ଛୁଆର ୱେଟ୍ ଏତିକି ପଳେଇ ଆସୁଛି। ଏଇଟା 7-8 ମନ୍ଥସର ଛୁଆଟା। ତ ତାର ମାଆର ଶିଙ୍ଗ ଦେଖନ୍ତୁ, କେଉଁ ସାଇଜ୍ର ଶିଙ୍ଗ ଅଛି ତାର। ତା ଛୁଆର ଶିଙ୍ଗ ଦେଖନ୍ତୁ। ଗଞ୍ଜାମ ବ୍ରିଡ଼ରେ ଶିଙ୍ଗଟା ଆପଣ ପୁରା ଭୟଙ୍କର ଶିଙ୍ଗ ପାଇବେ। ଏଇ ପ୍ରାୟ ମ୍ୟାକ୍ସିମମ୍ ଆପଣ ଯାହା ଦେଖିବେ ଗଞ୍ଜାମ ବ୍ରିଡ଼ର, ସବୁ ଜାଗାର ଶିଙ୍ଗ ବହୁତ ବଡ଼ ବଡ଼ ଥାଏ। ଏଇଟା ଗୋଟେ ଫିମେଲ୍ ଦେଖନ୍ତୁ, ଏଇଟା ଗୋଟେ ଫିମେଲ୍ ଦେଖନ୍ତୁ। ଫିମେଲ୍ ଗୁଡ଼ା ଦେଖନ୍ତୁ, ଶିଙ୍ଗ ଗୁଡ଼ା କେତେ ବଡ଼ ବଡ଼ ତାଙ୍କର ଥାଏ। ଏପଟେ ବି ଦେଖନ୍ତୁ ଫିମେଲ୍ ଗୁଡ଼ା ଶିଙ୍ଗ। ଏଠି ବି ଦେଖନ୍ତୁ ଫିମେଲ୍ ଗୁଡ଼ା ଶିଙ୍ଗ କେତେ ବଡ଼ ବଡ଼ ସବୁ ଥାଏ। ଆଉ ଗଞ୍ଜାମ ଛେଳି ଗୁଡ଼ା ଜେନେରାଲି ବହୁତ ଆକ୍ଟିଭ୍ ଥାନ୍ତି। ତ ତାକୁ ଯେଉଁମାନେ ମୋତେ କିଛି ଭାଇ ପଚାରୁଥିଲେ, ବାଇକ୍ରେ ଆମେ ଆସିକି ନେଇପାରିବୁ? ତ ବାଇକ୍ରେ ଆସିକି ନେବାଟା ଆକ୍ଚୁଆଲି ତାଙ୍କୁ ପସିବୁଲ୍ ନୁହଁ। ଯଦି ଆପଣ ବାଇକ୍ ଚଲାଉଥିବେ, ଶିଙ୍ଗ ଟିକେ ମାରିଦେବେ, ଆପଣ ବାଇକ୍ ତଳେ ପଡ଼ିଯିବ। ତେଣୁ ସେଇଟାକୁ ଆପଣ ଟିକେ ଆଭଏଡ଼ କରନ୍ତୁ ବାଇକ୍ରେ ନେବା ପାଇଁ। ଯେଉଁମାନେ ବି ଯାଆନ୍ତୁ, ଗାଡ଼ିରେ ନେଇକି ଯାଆନ୍ତୁ, ବାଇକ୍ରେ ନେବାଟା ପ୍ରିଫର୍ କରନ୍ତୁନି। ଏଇଟା ବି ଦେଖନ୍ତୁ ଗଞ୍ଜାମ ବ୍ରିଡ଼ର। ଏଇଟା ବଡ଼ ଏଜେଡ୍ ମାଇଟା, 6 ମାନେ 6ଟା ଦାନ୍ତର ମାଇଟା ହେଲା। ଏଗୁଡ଼ାକ ଗଞ୍ଜାମ ବ୍ରିଡ଼ର। ଏଇଟା ବି ପେଣ୍ଠା ଛୁଆଟା, ଏଇଟା ପେଣ୍ଠାଟା ତାର। ଏଇଟା ମୋର ବ୍ରିଡ଼ର ଅଛି। ଆପଣ ଯେଉଁମାନେ ଛେଳିର ଶିଙ୍ଗର ସୌକିନ ଅଛନ୍ତି, ତ ସମସ୍ତେ ଦେଖିପାରିବେ ଗଞ୍ଜାମ ବ୍ରିଡ଼ ପାଇଁ ଶିଙ୍ଗଟା, କିମ୍ବା ଯେଉଁମାନେ ଇଦ୍ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ସେମାନେ ବି ପ୍ରିଫର୍ କରିପାରିବେ। ଶିଙ୍ଗ ଦେଖନ୍ତୁ, ଛେଳିଙ୍କର ସବୁ ଶିଙ୍ଗ ଦେଖନ୍ତୁ। ଏଇଟା ଆମର ଗଞ୍ଜାମ ବ୍ରିଡ଼ର ଷ୍ଟକ୍ ଅଛି ପୁରା। ଏଇଟା ଫୁଲି ଭ୍ୟାକ୍ସିନେଟେଡ଼ ରହୁଛି ଆମର ସବୁ। PPR, FMDରେ ଟ୍ରାୟୋଭ୍ୟାକ୍ଟା ଦିଆହେଇଛି, FMDରେ ଟ୍ରାୟୋଭ୍ୟାକ୍ ଦିଆହେଇଛି, ଆଉ ଆମର ଇଣ୍ଟ୍ରୋଟକ୍ସିମିଆ ଦିଆହେଇଛି। ଏ ତିନିଟା ଦିଆହେଇଛି। ଗୋଟ୍ ପକ୍ସଟା ଆମର ଅକ୍ଟୋବରରେ ଡ୍ୟୁ ଅଛି, ସେତେବେଳେ ଆମର ଗୋଟ୍ ପକ୍ସ ଦିଆହେବ। ଏବେ ଗୋଟ୍ ପକ୍ସର ଡ୍ୟୁ ଆସିନି। ଏଇଟା ମୋର ହାଇଏଷ୍ଟ ଟାଇମ୍ ଛୁଆ ଦେବା ଫିମେଲ୍। ଏଇଟା ତା ଛୁଆ, ଏଇଟା ମା ଛୁଆ। ଏଇଟା ବି ଗୋଟେ ଫିମେଲଟା, ଏଇଟା ବି ଗୋଟେ ବ୍ରିଡ଼ର। ଏପଟେ ଏଇଟା ଖାସି ଅଛନ୍ତି, 14-15ଟା ଖଣ୍ଡେ ଖାସି ଅଛନ୍ତି ଏପଟେ। ଏଠି ଖାସି କିଛି ଅଛନ୍ତି, ସେପଟ ସାଇଡ଼୍ ଖାସି କିଛି ଠିଆ ହେଇଛନ୍ତି, ଏପଟେ ବି କିଛି ଖାସି ଅଛନ୍ତି। ଯାହାକୁ ଯାହା ବି ଦରକାର ଥିବ, କଣ୍ଟାକ୍ଟ କରନ୍ତୁ। ମୁଁ ଜେନେରାଲି କେବଳ ଗଞ୍ଜାମ ବ୍ରିଡ଼ ଉପରେ ହିଁ କାମ କରେ। ଆଉ ମୋର ପାଖରେ ବାହାର ବ୍ରିଡ଼ର କିଛି ବୋଦା ଅଛନ୍ତି, ଯେଉଁଟାକି ଲୋକ ଚାହୁଁଛନ୍ତି ବୋଲି ଆମେ ରଖିବା କଥା ସେଇଟା। କିନ୍ତୁ ଆମର ଷ୍ଟଲ୍ ଫିଡ଼ରେ ରହୁଛନ୍ତି, ଘରେ ରହୁଛନ୍ତି, ଗ୍ରେଜିଂରେ ଯାଉନାହାନ୍ତି, ଘରେ ରହୁଛନ୍ତି। ସେମାନେ ଏଠି ଆମ ଛେଳିଙ୍କ ସାଙ୍ଗେ ଟୋଟାଲି ମିଶୁନାହାନ୍ତି। ଆପଣ ଏଇ ଛେଳି ଦେଖିବେ, ଏମାନେ ଏପଟେ ଅଛନ୍ତି। ସେଇ ବୋଦା ଗୁଡ଼ାକ ଯେଉଁମାନେ ଘରେ ରହୁଛନ୍ତି, ସେମାନେ ଏପଟ ସାଇଡ଼୍ରେ ଅଲଗାରେ ଅଛନ୍ତି। ଦେଖାଉଛି ମୁଁ ଆପଣ, ଏଇ କାନ୍ଥ ଏପଟେ ସେମାନେ ଅଲଗା ଅଛନ୍ତି। ଏଠି କିଛିଟା ବୋଦା ଅଛନ୍ତି, କିଛିଟା ମାଇ ଅଛନ୍ତି। ଯେଉଁମାନେ ବ୍ରିଡ଼ର ପାଇଁ, ୱେଟ୍ ଗେନ୍ ପାଇଁ କ୍ରସ୍ ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ଅଛି। ଆଗ ପଟେ ଅଛନ୍ତି। ତ ଏମାନେ ଆଙ୍କ ସାଙ୍ଗରେ ତାଙ୍କର କିଛି ଲିଙ୍କ ନାହିଁ, ସେମାନେ ତାଙ୍କଠୁ ପୁରା ଅଲଗା ହେଇକି ରହୁଛନ୍ତି। ଏତିକି କହିକି ମୁଁ ରଖୁଛି, ନମସ୍କାର।